ବାହାରି ପଡ଼ିଲୁ ଆମେ ଦୁଇ ଜଣ ଯାକ। ଅଟୋ ହେଲେ ପଳେଇ ଆସିଲେଣି। ଭଲ ଅଛ?
ହଁ ଆଜ୍ଞା, ଭଲ ଅଛି।
ଆରଥର ବି ଅଙ୍କଲ ଯାଇ ସେଇଠି ହିଁ ଅଙ୍କଲ ନା ରଘୁକୁଲ ଯୋଉ ଟେକ୍ସଟାଇଲ ମାର୍କେଟ।
ରଘୁକୁଲ textile market.
ହଁ, ଆଉ ଆଜ୍ଞା ଆସିନାହାନ୍ତି?
ନାଇଁ, ଏଥର ମୁଁ ଏକା ଆସିଛି, ଆଜ୍ଞା ଆସିନାହାନ୍ତି ଆଉ।
ଆଜ୍ଞା
ଆଜ୍ଞା ଆସୁଛି। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଆଜମେରା ଫ୍ୟାସନ୍। ଏଇଟା ରଘୁକୁଲ ଟେକ୍ସଟାଇଲ୍ ମାର୍କେଟରେ ପହଞ୍ଚିଲୁ। ଭିତରକୁ ଗଲେ ଆଜମେରା ଫ୍ୟାସନ୍। ଏଥର ସାନୁ ଆଉ ମୁଁ ଆସିଛୁ ଦୁଇ ଜଣ ଯାକ।
ଏଥର ଆଉ କେନି, ଆମେ ଦି ଜଣ।
ଏଥର ଆମେ ଦୁଇ, ଏଥର ଘଡ଼ି ଯେତେବେଳେ ଆଇଲେ ଆମେ ଦୁଇଟା ଗାଇବା।
ଏଥର କ୍ୟାମେରା ଧରି ଷ୍ଟାର୍ଟ କରିଦିଏ, ଡାକୁଥିବ, ମୁଁ ଯାଉଛି ଆଉ।
Lift number 14, 15, lift number 15ରେ ଯିବା ଆଜମେରା ଫ୍ୟାସନ୍। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସପିଂ କରିବାକୁ ଚାହୁଁଛନ୍ତି ଆଜମେରା ଫ୍ୟାସନ୍ରେ, ସୁରତ ଆସିଲା ପରେ ରଘୁକୁଲ ଟେକ୍ସଟାଇଲ୍ ମାର୍କେଟକୁ ଆସିଯିବେ। ତାପରେ ଗେଟ୍ ନମ୍ବର 3କୁ ଆସିବେ, 3କୁ। ଗେଟ୍ ନମ୍ବର 3କୁ ଆସିଲା ପରେ ଡାଇରେକ୍ଟ ଲିଫ୍ଟ ନମ୍ବର 15ରେ ଥାର୍ଡ଼ ଫ୍ଲୋର୍ରେ ଅଛି ଆଜମେରା ଫ୍ୟାସନ୍। ଲିଫ୍ଟ ନମ୍ବର 15ରେ ପଳେଇଲେ ଆଜମେରା ଫ୍ୟାସନ୍କୁ ଡାଇରେକ୍ଟ ଆପଣ ପଳେଇବେ। କୁଆଡ଼େ ଗଲ? ପଳେଇଲ ପଳେଇଲା କି? ଏ ରହିଲା ଲିଫ୍ଟ ନମ୍ବର 15। ଆସିଗଲୁ ଆମେ ଆଜମେରା। ଆସିଲୁ, ବାସ୍ 5 ମିନିଟ୍ ବସିବୁ। ମୋତେ ଯିଏ ସାଙ୍ଗରେ ନେଇକିରି ପୁରା ବୁଲେଇ ବୁଲେଇ ଦେଖେଇବେ, ତାଙ୍କର ଭିଡ଼ିଓ ବନେଇବେ, ସେ ଆସିବେ। ସେ ଆସିଲେ ମିଶିକିରି ଯିବୁ ଆଉ ଆଜମେରା ଫ୍ୟାସନ୍ ପୁରା ବୁଲି ବୁଲି ଏକ୍ସପ୍ଲୋର୍ କରିବୁ ଆଉ ଥରେ, ଆଉ ଆପଣଙ୍କୁ ମଧ୍ୟ ଦେଖେଇବୁ। ହେଲା ତ, ବାସ୍ 5ରୁ 10 ମିନିଟ୍ ଜଗିଦେବୁ। ଇଏ ସେ ଭିତରେ ପୁରା ରିସର୍ଚ୍ଚ କଲାଣି। ଏବେ ଗୋଟେ ଭଲ ଗୋଟେ ଘଡ଼ି ମିଳିଯାଇଛି। ହେଲା, ସୁରତ ଆକ୍ଚୁଆଲି ମୋର ସେକେଣ୍ଡ ହୋମ୍ ହେଇଯିବ ଆଉ କିଛି ଦିନ ପରେ।
ସାଙ୍ଗ ଥିବେ ଜିଜୁ।
ଏବେ ଏବେ ଆଉ ଜିଜୁ ବେଶୀ ଆସିନି।
ଦିଟା ଘଡ଼ି ଆଉ।
ତୁ ଏବେ ତୁ ବାହା ନହେଲା ଯାଇ ତୁ
ଏବେ ଥରେ ପଳେଇ ଆଇଲଣି ନା, ଆଉ କେବେ ତମେ ତ ଯାଉନ।
ତୁ ବାହା ନହେଲା ଯାଇ ତୁ ତା ଭରସା, ତୁ ବାହା ହେଇଗଲେ ଆଉ ଗଲା।
ଦେଖିବା ଆଉ।
ତ ଏଇଠି ଦେଖନ୍ତୁ, ଏଠି ସମସ୍ତେ ୱେଟ୍ କରିଛନ୍ତି ଆଜମେରା ଫ୍ୟାସନ୍ରୁ ଲୁଗାପଟା ନେବା ପାଇଁ। ସେମାନଙ୍କୁ ଟୋକନ୍ ଦିଆଯାଏ। ତାଙ୍କ ଟୋକନ୍ ନମ୍ବର ଆସିଲେ ସେମାନେ ଯାହା ସପିଂ କରିବେ, ପୁରା ବୁଲିକି ଦେଖିବେ। ତାଙ୍କୁ ଯେଉଁଟା ମନ ପାଇଲା, ସେଇଠି ସେ କପଡ଼ା ସବୁ ନେଇକି ତାଙ୍କ ନିଜ ଦୋକାନରେ ବିକିବେ। ଆଉ ଏମିତି ଏଇଠି ସବୁ ବ୍ୟବସ୍ଥା। ଆଉ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଠିକ୍ ଅଛି, ପୁଣି ଆପଣମାନଙ୍କୁ ଭିଡ଼ିଓ ସରିଲେ ମୁଁ ଇଭିନିଂରେ ଡାଇରେକ୍ଟ ମିଶୁଛି। ତ ସାଙ୍ଗମାନେ, ସୁଟ୍ ସରିଲା ବେଳେ ଚା ପକେଇବୁ ଆଜମେରା ଫ୍ୟାସନ୍ରେ। ତିନି ଚାରି ଥର ଅଲରେଡ଼ି ପିଇ ସାରିଲୁଣୁ ପାଣି ଚା ହେଇକିରି। ଲାଷ୍ଟ ଚାଟା ପିଇକିରି ଯିବରି ଘରୁ। Thank you. P Sanu, आप भी लो प्रिया।
ଏଠି ଗୁଜୁରାଟର ଚା ବହୁତ ବଢ଼ିଆ। ଅଳେଇଚ ମାନେ
ଗୁଜୁରାତି ମାନଙ୍କୁ ସୁଖ ହେଲେ ଚା, ଦୁଃଖ ହେଲେ ଚା, ମୁଡ ଅଫ୍ ହେଲେ ଚା, ଚା ମାନେ ଚା।
ଦୁଃଖ ହେଲେ ଚା। ଚା ଟିକେ ଆଣିଲ ମା, ଚା ଟିକେ ଆଣିଲ, ଚା ଟିକେ ଆଣିଲ, ମାନେ ଏମିତି କହୁଛି ତ ସବୁ ମାନେ ମୁଡ୍ ପାଇଁ ଚା ଦରକାର।
ଚା। କୁଣିଆ ମାନେ ବେଶୀ ତମେ ଟ୍ରିଟ୍ ଦେବାର ଅଛି, ଚା ଟ୍ରିଟ୍ ଦେଇଦିଅ, ସେ ଖୁସି। ଚିୟର୍ସ। କିଏ କହୁଛି ଚିୟର୍ସ କରୁଛି ଆଉ।
ମ୍ୟାମ୍ ଚା ପିଉଛନ୍ତି, ବ୍ଲଗ ବି ବନାଉଛନ୍ତି ତା ସାଙ୍ଗରେ।
ମୋର back camera आज पूरा अच्छे से Shoot किए।
Back camera shoot ଦେଖିଲେ, cameraman।
चलो, चाय पीते घर चलते। ମୋର ଓଡ଼ିଆ ବ୍ଲଗ, ମୁଁ ହିନ୍ଦୀରେ କାହିଁ କହୁଛି? ହିନ୍ଦୀ କହିବାକୁ ଗୋଟେ ଇଚ୍ଛା।
ଏବେ କହିଦେଲା ତ।
ଚାଲ ତ, ଚା ଖଟି ଆମର ସରିଲା, ଏବେ ସିଧା ଦାଣ୍ଡିଆ ଘରକୁ।
ଛାଟି ପିଟି।
ଯିବା ଛାଟି ପିଟି ଆଉ।
ପ୍ରିୟା ବି ଅଛି।
ପ୍ରିୟା ବି ଅଛନ୍ତି। ବଢ଼ିଆ। ଆମେ ମାନେ ସୁଟ୍ ପରେ ମସ୍ତି ଆମର
ଚାଲିଛି ଆଉ।
ଚାଲିଛି। ଏବେ ଘରକୁ ଯିବୁ, ଏଡ଼ିକି ଏଡ଼ିକି ନାଉ, ଯିଏ ଯାହା ଘରକୁ ଯାଉ। ପୁଣି ନେକ୍ସଟ ଇୟର।
ନେକ୍ସଟ ଇୟର ମିଶିବା। ନେକ୍ସଟ ଇୟର ତ ନା, 3 ମାସ ପରେ ବୋଧେ ପୁଣି ଆସିଯିବ ଆଉ।
ଦେଖିବା କେତେବେଳେ ଡାକୁଛନ୍ତି। Okay, bye.
Bye bye.
ହଉ ପ୍ରିୟା, ବାଏ।
ଆଜ୍ଞା, ବାଏ ବାଏ। ତଳକୁ ପଳେଇ ଯିବେ ନା?
ହଁ।
ବାଏ।
ତମର କାମ କର। Thank you.
Thank you Priya.
ନେଇଥିଲି ସୁରତରୁ, ପିନ୍ଧିଲେ ସୁରତ।
ଏଇଟା ଆରଥର ସୁରତରୁ ନେଇଥିଲି, ଏଥର ପିନ୍ଧିକି ଆସିଲି। କୁଆଡ଼େ ପଶୁଛୁ? ଏଇଟା କି ଜଣା ଏକା ବନେଇଲା ଏଇ ସେଇଠି ଏଇଠି ସରିଲା ଆମର ମତେ ସବୁ ଜାଗା କାମ, ଯେଉଁ କାମ ପାଇଁ ଆସିଥିଲି ସେ କାମ ଘରକୁ ଯାଇକିରି ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଟିକେ ସମୟ ପରେ ରେଷ୍ଟ କଲା ପରେ ବାହାରିବୁ। ତ କ'ଣ ଅଳ୍ପ ଏକା ଖାଇବି, ଖାଇବାର ନାହିଁ। ଖାଲି କହୁଛି ଦିଦି ଚାଲ ଦେଖିକିରି ଆସିବ, କୁହ କି ନ କୁହ ଦେଖିବ। ଇଏ ଖାଇବନି, ଇଏ ସୋମବାର ମଙ୍ଗଳବାର ଖାଏନି। ମୁଁ ତ ଖାଇଦିଏ, ଗୁରୁବାର ଏକା ଖାଏନି ଆଇଁଷ। ହଁ, ଇଏ ଟିକେ ଧାର୍ମିକ। ମୁଁ କେବଳ ଗୁରୁବାର ହିଁ ଖାଏନି କେବେ ମଧ୍ୟ, ଆଉ କେଉଁ ବାର ଚଳିବ। ପୂଜା ପୂଜି ଥିଲା, ଏମିତି ସଂକ୍ରାନ୍ତି ହେଲା କିମ୍ବା କ'ଣ ଭଲ ଦିନ ହେଲା ବୋଇଲେ ଏକା ନାହିଁ, ନହେଲେ ଚଳିବ ମୋର। ତ ସେ କହୁ ଦିଦି କ'ଣ ସେଟା କହୁଛ?
ଅହମଦାବାଦୀ ତବା ଫ୍ରାଏ।
ଅହମଦାବାଦ ତବା ଫ୍ରାଏ କ'ଣ?
ଅହମଦାବାଦୀ।
ଅହମଦାବାଦୀ। ସୋନୁ କାକୁ ଏବେ ଫୋନ୍ କରି କହିଲା କି ଦିଦିକି ନେଇ ସେ ଦୋକାନକୁ ବୋଲି, ସେ ହୋଟେଲକୁ, ଦୋକାନ ବୋଲି କହୁଛି।
ଜିଜୁ, ସେମାନେ ଦି ଜଣ ଥରେ ଯାଇଥିଲେ ତ।
ହଁ।
ଦିଦି ଆଉ ଜିଜୁ, ସେଥିପାଇଁ।
ଏକା।
ଏପଟେ ଏପଟେ ଆସ ଅଙ୍କଲ।
ହଁ।
ଦେଖି। ଅଙ୍କଲ।
ଗୋଟେ ଘଣ୍ଟିଟେ ଏବେ ଯେ ମନ୍ଦିର କରିନି କି ଗୋଟେ ଘଣ୍ଟିରେ ଲଗେଇ ରହିଲେ ଆଥରେ ଦେଖିବି ଦିଶୁଥିଲା ଆଇବା ପାଇଁ। ମୁଁ ଏକଲା, ଜୋଇଁ ଛାଡ଼ିଦେଲେ।
ଜୋଇଁ ଆଇଯିବ ନା ଆଉ।
ଜୋଇଁ ଛାଡ଼ିଦେଲେ ଆଉ।
ଜୋଇଁ କହିଲେ ତମ ମାମୁଁ ଘରୁ ତମେ ଯାଅ, ମୁଁ ଯାଇପାରିବିନି।
ମାମୁଁ ଘରୁ ତମେ ଏକା ଯାଅ।
ସେ କହିଲେ ଆରଥର ଭଲ ଚର୍ଚ୍ଚା କଲନି, ସେଥିପାଇଁ ମୁଁ ଯିବିନି ଆଉ।
ନାଇଁ, ଏମିତି କହିନାହାନ୍ତି। କାଇଁ ମିଛ କଥା କହୁଥିଲୁ ଯେ କୁଟି ଦେଇ।
ଜୋଇଁ ଆଇଥିବ ନା, ମୁଁ ଜାଣିଛି।
ଜୋଇଁ କହିଲେ ମୁଁ ଗଲେ ଝିଅକୁ ପଚାରୁନ।
ହଉ, ହେଲେ କାମ ଛିଲା ସବୁ।
ସବୁ କାମ।
ଆଉ କୁଆଡ଼େ ଯିବ ବୋଲେ ବୁଲିବାକୁ?
ନାଇଁ, କହିଛି ସନ୍ଧ୍ୟାବେଳୁ ଆମେ ଯିବୁ ସେଇଠିକି ଖାଇବାକୁ।
କଣ ନବ ଗୋଟେ ଖୁଆଇବାକୁ?
ଏଇ ସେ ଅହମଦାବାଦ ତବା ଫ୍ରାଏ, ନନ୍ ଭେଜ ହେଲା ଖାଇବ, ଅହମଦାବାଦୀ ତବା ଫ୍ରାଏ।
ହଁ,
ସେଠି କଣ ଗୋଟେ ଖୋଇବାକୁ ନବ, ସେ ଖୋଇଦେଲା ଆଇଲେ ତା ମନଟା ଶାନ୍ତି ହେଇଯିବ।
ତ ଇଏଠି ନହେଲେ ଗଲନି ଆମର ଏଇଠି ନା କାଲି ଯିବ?
କୋଉଠି?
ଆମର ଏଇଠି ବା ଦାଦା ମାର।
ଦାଦା ଭଗବାନ ଆରଥର ଯାଇଥିଲୁ।
ଯାଇଥିଲା।
ହେଲେ ଆଉ କୁଆଡ଼େ ଯିବ ଦେଖ।
ଆଉ କୁଆଡ଼େ ଗଲେ କାଲି ଡିସାଇଡ୍ କରିବୁ। ଏବେ ଆଉ କୁଆଡ଼େ ନାହିଁ, ଏବେ ଟିକେ ରେଷ୍ଟ, ତାପରେ।
ମୁଁ ଆଜି ରାତି 5ଟାରେ ଥିଲା ଆମ ଫ୍ଲାଇଟ୍, ମୁଁ 2ଟା ରାତିରୁ ଉଠିକି ଆସିଲି।
2ଟା ରାତିରୁ ଉଠିଲେଣି ସିଏ।
ମୁଁ ଏବେ କିଛି ବି ନାସ୍ତା କରିବାର ନାହିଁ, ଚାନ୍ସ ନାହିଁ। ଚା ଗାଦି ପିଇଲେ ପିଇବି।
ଚା ଟିକେ ବନଉଛି।
ହଁ, କରିନେବୁ ଖୋଇବାକୁ କହୁଛୁ, ସେଇଟା ଖାଇଲେ ମୁଁ ବିଲକୁଲ।
ନାଇଁ, ସେଇଟା
ମତେ ଖାଇବାକୁ ଇଚ୍ଛା ଏକା ହଉନି।
ନେଇକି କଣ କରିବ କି ଦୋସା ଫୋସା ମଗେଇବ କି ନହେଲେ ରୁଟି ତରକାରୀ?
ନା ଇଚ୍ଛା ଏକା ହଉନି ମତେ। ଏମିତି କ'ଣ ପ୍ଲେନ୍।
ହଉ, 7ଟା ବେଳକୁ ଦେଖିବା। ଇଚ୍ଛା ହଲେ ଯିବା।
ଯିବା, ନହେଲେ କ'ଣ ମଗେଇଦବା, ବାସ୍ ଖାଇଦେବା। ତ ସାଙ୍ଗମାନେ, ପହଞ୍ଚିଲି ଘରେ। ମାମୁଙ୍କ ସହିତ ତଳେ ବି ଟିକେ ଦେଖା ହେଇଗଲା, ଦୁଃଖ ସୁଖ ଟିକେ ହେଇଗଲୁ। ଆଉ ତାଙ୍କୁ ବି ଆଉ ଟିକେ ପରେ ଯିବେ ଏରି ହୋଟେଲ। ସନ୍ଧ୍ୟାବେଳେ ଆସନ୍ତି, 3ଟାରେ ଆସନ୍ତି, ଲଞ୍ଚ କରନ୍ତି, ତାପରେ ଟିକେ ସମୟ ରେଷ୍ଟ କରିକିରି ଆଉ ଥରେ ବା 5:30, 6ଟା ବେଳେ ପଳାନ୍ତି। ପୁଣି ଏଇଠୁ ଗଲା ପରେ ଆଉ ଥରେ ବ୍ରହ୍ମପୁର ଯିବାର ଅଛି। କେବେ ଯିବି ପୁଣି ଆପଣମାନେ ଜାଣିବେ। ଯେମିତି କହିଥିଲି, ମାନେ ମାସଟା ନ୍ୟୁ ଇୟର୍ ଯାଏଁ ପୁରା ଟ୍ରାଭେଲ୍ ବ୍ଲଗ୍ ପୁରା ହେଲା, ବଢ଼ିଆ ମଜା ମଜା ବ୍ଲଗ୍ ଆସିବ। ମୁଁ ଆଶା କରୁଛି ଆପଣମାନେ ଏନ୍ଜୟ ବି କରିବେ ବ୍ଲଗ୍। ଆମ ପ୍ୟାକିଂ ଜିନିଷ ଏମିତି ଅଛି ଆଜି କିଏ ନାଇଁ ନା ଏକୁଟିଆ ନା କିଛି ଗନ୍ଧିଆ ବି ହେବାକୁ ନାହିଁ। 2-3 ହଳ ଡ୍ରେସ୍ ଏକା ଆଣିଛି। ଆଉ ଟିକେ ଗଡ଼ି ପଡ଼ୁଛି, ଟିକେ ରେଷ୍ଟ କରୁଛି। ସନ୍ଧ୍ୟାବେଳକୁ ଦେଖିବା, ଯଦି ଭଲ ଲାଗିଲେ ବାହାରକୁ ଯିବି ଖାଇବା ପାଇଁ, ନହେଲେ ବି ନାହିଁ, କ'ଣ ଅଳ୍ପ ଖାଇଦେବି, କାରଣ ଇଚ୍ଛା ବି ହେଉନି। ରାତି ଅନିଦ୍ରାକୁ କ'ଣ ଯେ କିଛି ଖାଇବାକୁ ଇଚ୍ଛା ହେଉନି। ସେ ଫୋର୍ସ କରୁଛି ଯେ ମୁଁ ଦେଖିବି, ଯଦି ଭଲ ଲାଗିଲା ବୋଲେ ଯିବି, ନହେଲେ ନାହିଁ। ହେଲା।
କାଲି ଆଉ କ'ଣ ଖାଇବ? କାରଣ ସିଏ ଖାଇବନି, ସିଏ ମଣ୍ଡେରେ ଖାଏନି, ଟ୍ୟୁସଡେ ବି ଆମିଷ ଖାଏନି। ଆଉ ମୋତେ ଏକଲା ଗୋଟେ ହୋଟେଲ ଯାଇକିରି ସିଏ ଗୋଟେ କ'ଣ ଅଲଗା ଖାଇବ, ମୁଁ ଅଲଗା ଖାଇବି, ମୋତେ ଭଲ ଲାଗିବନି। ସେଥିପାଇଁ ଏକା ମନଟା ଇଚ୍ଛା ହେଉନି। ସିଏ ଯଦି ଖାଆନ୍ତା ହେଲେ ମୋତେ ଯିବାକୁ ଇଚ୍ଛା ହୁଅନ୍ତା। ମୁଁ ନାଇଁ ନାଇଁ, ମୁଁ ଏକଲା ପାଇଁ କ'ଣ ଗୋଟେ ଯିବି ବୋଲି। ତ ନାଇଁ ଦିଦି, ଚାଲ ଚାଲ। ସୋନୁ ସେଠି କହିଦେଇଛି ତ, ନାଇଁ ଦିଦିକି ନେ, ସେ କ'ଣ ଅହମ୍ମଦାବାଦୀ କ'ଣ ତାୱା ଫ୍ରାଏ ସେଇଠି ଭଲ ମିଳେ, ତନ୍ଦୁର ଫନ୍ଦୁର ଲେଗ୍ ପିସ୍ ସବୁ ଭଲ ମିଳେ, ଦିଦିକି ନେ ନିଶ୍ଚୟ ବୋଲି ଲଗେଇଛନ୍ତି ଦୁଇ ଭଉଣୀ ଯାକ ଯେ କି ସାଙ୍ଗରେ ଖାଇଲେ ଏକା ଭଲ ଲାଗିବ। ଜଣେ ଯିବ ସାଙ୍ଗରେ, ଆଉ ଥରେ ସେ ବସିଥିବ, ମୁଁ ସେଇଠି ଖାଉଥିବି, ମୋତେ ଭଲ ଲାଗିବନି। ତ ଦେଖିବା ସିଏ କ'ଣ କହୁଛି ହେଲା। ଯଦି ଯାଉଛି ବୋଲେ ଭିଡ଼ିଓ କରିବି, ନହେଲେ ନାହିଁ। ଆଉ କ'ଣ ଚା?
ଗରମ ଚାଏ।
ଚାଲ ବାବା ଦେଲୁ ଚା?
ହଁ, ଦେଇଦେଲି।
ଓହୋ, କ'ଣ ଅଛି ରାନୁ? ମିଠା ଇଏ ବୋପା ମା, ଦିଟା ମିଠା।
ଦିଟା ମିଠା ନାଇଁ, ଆଜି ହେଇଗଲା ମିଠା।
ନାଇଁ ଲୋ।
ବାବା ସାଙ୍ଗେ ଗପି ଗପି ଚିନି ପକେଇଦେଲି।
ହଁ, ମୁଁ ମିଠା ଖାଇବିନି ଲ ଝିଅ। ମୋତେ ତ ସିଏ ଗୋଟେ ଟେଷ୍ଟ କରି ଦେଇଥିଲା ଯେ ମୋତେ, ମୁଁ ମିଠା ଖାଇନି।
ମିଠା ପସନ୍ଦ
ସିଏ ଗୋଟେ ମୋତେ ସେ ମିଠା କିଣିଲୁ ଗୋଟେ ଟେଷ୍ଟ କରି ଦେଇଥିଲା ଯେ ଏଡ଼େ ବଡ଼ ଖଣ୍ଡ। ମୁଁ ଏଡ଼ିକି ଖଣ୍ଡେ ଖାଇକି ତାକୁ ଏଡ଼େ ବଡ଼ ଖଣ୍ଡେ ରଖିଲି, କାରଣ ସକାଳୁ ସକାଳୁ ପାଟି ବାନ୍ତି ଯିବ ମିଠା। ମୁଁ କିଛି ନ ଖାଇକି ମିଠା ଖାଇ ବାନ୍ତି ଆଇବ ମୋତେ। ରଖେ ତ ମିଠା ତୁ। କ'ଣ 24 କ୍ୟାରେଟ୍ ଗୋଲ୍ଡ ମିଠା?
24।
କ'ଣ ଭିତରେ ପଡ଼ିଛି ନା ଗୋଲ୍ଡ?
ଗୋଲ୍ଡ।
ଖାଇଦେ।
ତାଙ୍କର ଦିଦିର ଗଗନ ସୁନାର ନାଇଁ, ଘିଅରେ ବାହାରିଥିଲା ଗୋଲ୍ଡ।
ଗୋଲ୍ଡ କଏନ୍, ହଁ।
ଆମର ମିଠାରେ ବାହାରିଲାନି।
ଗୋଲ୍ଡ, ଆଉ କ'ଣ?
ପୁରା ପାଣି ହେଇଯାଇଛି ଗୋଲ୍ଡ।
ଗୋଲ୍ଡ।
ନାଇଁ, ଗୋଲ୍ଡ ହେଇ ଗୋଲ୍ଡ ବାହାରିଲା ବା।
ଗୋଲ୍ଡ।
ସିଲଭର ବି ଅଛି।
ମୁଁ ଏବେ ରାତିକି ମୋତେ ସିମ୍ପଲ୍ ଖାଇଲ ଜିଆନି। ନା ନା, ଆଉ ମୁଁ ତ ପୁରା ପ୍ଲେନ୍। ଦିଦି କହିଲେ ନା, ପୁରା ପ୍ଲେନ୍ ଖାଉଥିଲି ଯେ ମୁଁ ରାତିରେ ଖାଉନି ବେଶୀ।
ପ୍ଲେନ୍ ରହିଲେ।
ରାତି ଅନିଦ୍ରାକୁ ଏକୁଟିଆ ଯିବି ତ ଟ୍ରାଭେଲ୍ କରିବି, କାହିଁ ବେକାର ଚୁଣ୍ଟି ଖାଇବା ଯିବା ସିଆଡ଼େ ଟାୟାର୍ଡ଼ରେ। ତୁ ତ ପୁରା ଖାଆନ୍ତୁନି, ମୋତେ ଯିବା ଭଲ ଲାଗନ୍ତା।
ମୁଁ ତ ନନଭେଜ ଖାଉନି ହେଲେ।
ଖାଇବୁନି ତ ଏକଲା ଗୋଟେ ଯାଇକି ଖାଇବା ଭଲ ଲାଗେନି ମୋତେ। ତୁ ମିଶିକି ଥିଲେ ଖାଇଦେବା।
ଖାଇବା competition।
ହଁ, କ'ଣ ଭଲ ଲାଗନ୍ତା ଏକଲା ଗୋଟେ ସେଇଟା ରାକ୍ଷସ ପରିକା ଖାଇବି।
ଦୋସା ଖାଇଲେ ଦୋସା ମଗେଇ, ନହେଲେ ରୁଟି ତରକାରୀ କରିବି।
ହଁ, ପ୍ଲେନ୍ କରିଦେ ରୁଟି ତରକାରୀ, କାହିଁ ଦୋସା ମଗେଇବୁ ତୁ ଛାଡ଼। କହୁଥିଲା ଇଆଡ଼େ ଯିବା, ସିଆଡ଼େ ଯିବା, ସେ ଦୋସା ଆଣିବା। ମୁଁ କହିଲି କିଛି ନାହିଁ, ଘରେ ରୁଟି ଆଉ ସିମ୍ପଲ୍ କ'ଣ ସନ୍ତୁଳା ହଉ, ତରକାରୀ ହଉ, କ'ଣ କରିଦେବା।
ତରକାରୀ ଟିକେ କହିଦି। ବେଶୀ ହେଭି ନାହିଁ।
ଅଳ୍ପ ଅଳ୍ପ ବାସ୍।
ଗରମ ଗରମ ଭଲ ଲାଗେ, ହଁ।
ଗୋଟେ ଦିଟା ରୁଟି ଖାଇବି, କାରଣ ମୁଁ ରାତି ଅନିଦ୍ରା ତ, ମୁଁ ଟ୍ରାଭେଲ୍ କରିନି, ମୁଁ ହେଭି ଖାଇନି।
ଟିକେ ଶୋଇପଡ଼ିବି।
କାଲି ଆଉ ଥରେ ଟ୍ରାଭେଲ୍ କରିବାର ଅଛି, ସେଥିପାଇଁ ପୁରା ପ୍ଲେନ୍। କାଲି ମାମୁଁ ଘର ହୋଟେଲର ଜିନ୍ଦାବାଦ।
ଜିନ୍ଦାବାଦ।
ଆଜି ଟିକେ ଗୁଡ୍ ଇଭିନିଂ ସାଙ୍ଗମାନେ। ଶୋଇପଡ଼ିଥିଲି ମୁଁ, ଏବେ 8ଟା ହେଲାଣି। ଏତେ ନିର୍ଘୋର ନିଦରେ ଶୋଇଥିଲି। ବାବୁ ସାଙ୍ଗରେ କଥା ହେଇଥିଲି ଖରାବେଳେ, ତାପରେ ସେ ସ୍କୁଲରୁ ଆସିଯାଇଥିଲା। ଡିନର୍ ନେଇ ପଳେଇଲୁ, ସାନ ଡିନର୍ ଧରି ପଳେଇ ଆସିଲା। ଆଉ ବାହାରୁ ମୁଁ କୁଆଡ଼େ ଗଲିନି, ମୁଁ ମୋତେ ଭଲ ଲାଗୁନି, ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ରାତିରେ ଶୋଇନଥିଲି, ପୁରା ଶୋଇଲିଣି କେତେ 6ଟା ପାଖାପାଖି ହେଲାଣି ନା 5ଟା ଏମିତି କ'ଣ ହେଇଥିବ। ଉଠିଲି, ଏବେ 8ଟା ହେଲାଣି। ଏବେ ଆଉଥରେ ହବି ପିଲାମାନେ ସବୁ ଫୋନ୍ କଲରୁ ମୁଁ ଉଠିଲି। ହବି ପୁରା ରୋଷେଇବାସ କରୁଛନ୍ତି, ପୁରା ଜିଜୁ ପୁରା ରୋଷେଇ କରି ଫୁଲକୋବି ମଟର କ'ଣ ଜିନିଷ ବନଉଥିଲେ ହେଲା।
କଣ ବନଉଥିଲେ? ଯାହା ଆସୁଛି ତମ ଭାଗ୍ୟ ଆଉ।
କହିଛନ୍ତି କ୍ଲିପ୍ସ ଦେବେ। ମୁଁ କ୍ଲିପ୍ସ
ହଁ, କଣ କରୁଛ ଘରେ ରଖିଥାଉ କ୍ଲିପ୍ସ।
ବୋଇଲେ ମୁଁ ଏ ଭିଡ଼ିଓଟାରେ ପକେଇବି କି ତା ଆଗ ଭିଡ଼ିଓରେ ପକେଇବି ଦେଖିବା। ଆଗ ଭିଡ଼ିଓଟାରେ ସବୁ ତାଙ୍କେ ସବୁ ବଢ଼ିଆ ଡିନର୍ କରିକିରି ହବି ପିଲାମାନଙ୍କୁ ସବୁ ଦେଉଛନ୍ତି। ତ ଆସିଥିଲି ତ ସେଇଟା ସବୁ କଥା ହେଉଥିଲି ଟିକେ। ଆଉ ଏବେ ସିଏ ପ୍ଲେନ୍, ମୁଁ କହିଲି ରୁଟି ସନ୍ତୁଳା କ'ଣ କରେ, ସେ ଘାଣ୍ଟ ସବୁ କରିଦେଇଛି। ଏଇଟା କି ଚଣା ଲୋ?
ସନ୍ତୁଳା ନାଇଁ ବା।
ଘାଣ୍ଟଟା ଯେ ଏଇଟା କି ଚଣାଟା ଗୋଟେ?
ଏ ଇଏ ଥିଲା, କଣ କହିଲ, ଝଟା ମଞ୍ଜି।
ଝଟା ମଞ୍ଜି ପରିକା ନା? ହଁ।
ଆଳୁ ବାଇଗଣ ସବୁ ଘାଣ୍ଟ।
ଏଇଟା ମାନେ ଯୋଉ କଞ୍ଚା ଝଟା ମଞ୍ଜିଟା ନା?
ହଁ।
ହଁ, ଭଲ ଲାଗେ।
କଞ୍ଚା ଜାଗା ସେ ଥିଲା ତ, ମୁଁ ଟିକେ ମଞ୍ଜି ପକେଇକି କରିଦିଏ।
ଭଲ ଲାଗେ। ହଁ। ଆଉ ରୁଟି ବାସ୍, ମୋତେ ଗୋଟେ କି ଦୁଇଟା ରୁଟି ଆଉ ମୁଁ ଖାଇବି। ସେ ପ୍ଲେନ୍ ଧୁଆ ଧୋଇକି ରହିଲା ଆମର ଡିନର ଆଉ ଦି ଭଉଣୀର ଆଉ ଖାଇଦେବୁ ଆମର ଏଇଟା।
ମତେ ତ ଇଚ୍ଛା ନାହିଁ କିଛି। ତରକାରୀ କଣ ହେଇଛି ତମ ମନକୁ ଆସୁଛି, ମତେ ତ ଯାହା ଆସୁଛି।
ହଁ, ତୁ ତ ବଢ଼ିଆ ରାନ୍ଧୁଛୁ, କ'ଣ ବଢ଼ିଆ ରୋଷେଇ କରୁଛୁ।
ମୁଁ ସେ ତୁଏର ମଞ୍ଜି ପକେଇଥାନ୍ତି, ଏଇ ଚଣାଟା ଥିଲେ, ମୁଁ କହିଲି ନାଇଁ।
ଏଇଟା ଝଟା ମଞ୍ଜିଟା ନା? ବଢ଼ିଆ ଲାଗେ, ହଁ, ଭଲ ଲାଗିବ।
ଝଟା ମଞ୍ଜିଟା।
ହୁଁ, ବଢ଼ିଆ ତରକାରୀ।
ରାଗ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି।
ତମ ଏଡିଟିଂ କରିବା ପାଇଁ ଲାଗିବ ଟାଇମ୍ ନା?
ହୁଁ, ଏଡ଼ିଟିଂ ଆଉ କରିବି କରିବି। ମୁଁ ଏବେ ଲ୍ୟାପଟପ୍ ନେଇକି ପଳେଇ ଆସିଛି, ଏଡ଼ିଟିଂ କରିଦେବି। ତ ଆମ ଡିନର୍ର ମାନେ ସାନୁ ଆଉ ମୋର ଡିନର୍ ଭିତରେ ଆପଣ ହବି ଆଉ ପିଲାମାନଙ୍କର ଡିନର୍ ମଧ୍ୟ ଦେଖିବେ। ହବି କେମିତି କ'ଣ ଘର ସମ୍ଭାଳିଛନ୍ତି, ପିଲାମାନଙ୍କୁ କେମିତି କ'ଣ ଡିନର୍ କରି ଦେଇଛନ୍ତି ସବୁ ଦେଖି। ଆଜି ମୋତେ କହୁଛନ୍ତି ଯୋଉ ମୁଁ ଗୋଟେ ବ୍ଲଗ୍ଟେ ବନଉଛି, ମୁଁ କହିଲି ଏଡ଼ିଟ୍ କରିଦିଅ, ଏଡ଼ିଟ୍ କରିବାକୁ
ବ୍ଲଗ ନା ନେବେ, ମୁଁ ବି ବ୍ଲଗର ହେବି।
ଜି ଟାଇଟଲ୍ ଦେଇଦା ଜିଜୁଙ୍କର, ମୁଁ ବି ବ୍ଲଗର ହେବି।
କଣ୍ଟେଣ୍ଟ ହବ କଣ ହବି, କଣ କରିପାରିବେନି ବ୍ଲଗ?
ଏ ବଢ଼ିଆ ଟାଇଟଲ୍ ଦଉଛି। କିଏ କହିଲା ମୋ ହବି କରିପାରିବେନି ବ୍ଲଗ୍? ତ ହବି କହୁଛନ୍ତି ଫୋନ୍ କରିକିରି, ରୁହ ରୁହ, ମୁଁ ଗୋଟେ ବଢ଼ିଆ ବ୍ଲଗ୍ ବନଉଛି ଆଉ ବଢ଼ିଆ ଡିନର୍ ସହିତ, ତମେ ଏମିତି କେହି ବନେଇ ନଥିବ। ମୁଁ ଗେଲି ହେଲେ ନିଜେ ଏଡ଼ିଟିଂ କରିଦିଅ। ହେ, ଏଡ଼ିଟିଂ କରିବାକୁ ଟାଇମ୍ ହେବନି।
ଅଫିସ ଯାଅ, ବାପରେ, ଯେତିକି କହୁଛନ୍ତି ବହୁତ ଭଲ।
ବହୁତ ଭଲ। ତୁ ଭିଡ଼ିଓ କଲା ଆସି ମୁଁ ମଧ୍ୟ କାଲି ତ ପଳେଇବି ନା, ସେଇଠି ଯାଇକି ଏଡ଼ିଟିଂ କରି ଏ ବ୍ଲଗ୍ଟା ଯେଉଁଟା ମାନେ ଆଗ ବ୍ଲଗ୍ଟା ତ ଏଠି ବହି ଏଡ଼ିଟିଂ କରିଦେବି, ଏ ବ୍ଲଗ୍ଟା ସେଇଠି ଗଲେ ଏଡ଼ିଟିଂ ହେବ ବୋଧେ।
କାଲି କୋଉଠି?
ଆଉ ଆପଣମାନେ ହବିଙ୍କର ଡିନର ରୁଟିନ୍ ପରେ ଦେଖନ୍ତୁ ହେଲା। ଆମେ ଟିକେ ଖାଇକିରି କ'ଣ ଖଟରେ ଗଡ଼ିବୁ, ଦୁଇ ଜଣ ଯାକ ଦୁଇ ଭଉଣୀ ତ ଶୋଇପଡ଼ୁ ଆରାମରେ ଖଟରେ। ଗପିବୁ, ମୁଁ ଏଡ଼ିଟିଂ କରି କରି ଗପିବୁ, ୟାର କ'ଣ ଟିକେ କାମ କରିବ। ଏମିତି ଆଜି ରାତିଟା କଟିବ। ପୁଣି ସକାଳୁ ଆମେ କ'ଣ କେମିତି ମୋର ଭଉଣୀ ଘରେ କଟୁଛି
ବ୍ରେକଫାଷ୍ଟ, ହଁ, କଣ ହଉଛି
ସବୁ ଦେଖି ଆପଣମାନେ। ବ୍ରେକଫାଷ୍ଟ କିଛି ନାହିଁ, କାଲି କିଛି ଆଣିବୁନୁ ସେରାକ। ମୁଁ ପୁରା ନର୍ମାଲ ପଖାଳ, ମୁଁ ଚା କ'ଣ ଟିକେ ଖାଇଦେବା, ତାପରେ ପଖାଳ। ବାଇ କହିଦେ ସାନରୁ।
Bye.
Bye.
Good night.
Good night friends.
Good evening ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆଜି ରଶ୍ମି ଓଡ଼ିଆ ବ୍ଲଗ୍ରେ ବାବୁ ଆଉ ହବି ନା କ'ଣ? ତ ସାଙ୍ଗମାନେ, ସକାଳୁ ସକାଳୁ ଏୟାରପୋର୍ଟରେ ଛାଡ଼ି ଆସିଲା ପରେ ବିଲକୁଲ ଆପଣଙ୍କ ସହିତ ମିଶିବା ଟାଇମ୍ ହେଲାନି। ଆଉ ଏବେ ସନ୍ଧ୍ୟାରେ ରନ୍ଧା କାମ ଚାଲିଛି। ଆଉ ଇଜି ପୁରା, ମାନେ କ'ଣ, ଭାତ ବସେଇଦେଲି, ଡାଲି ଟିକେ ବସେଇ ଦେଇଛି। ଆଉ ଟିକେ ରଶ୍ମିଠୁ ଯାହା ଦେଖିଥିଲି ସେ ଟାଇପ୍ର କ'ଣ ଗୋଟେ ବନେଇବାକୁ ଚେଷ୍ଟା କରିଛି। ଆପଣ ଦେଖନ୍ତୁ, ଆପଣ ଦେଖେଇ ଦେଉଛି ଗୋଟେ ମିନିଟ୍। ତ ଦେଖୁଛନ୍ତି ଆପଣ, ଆଳୁ କୋବି ମଟର ପକେଇକି ଗୋଟେ କରିଛି ବଢ଼ିଆ ପାଗ।
ଆଜି ପାପା କରିଛନ୍ତି ୟମି ୟମି।
ସିଲି ଦେଖିଲେ ଏଇଟାକୁ ଭାବିବେ ଯେ ମୁଁ ନଥିଲା ଆସି ୟମି ୟମି ଟେଷ୍ଟ କରିବାର ଆସୁଛି, ମୁଁ ଥିଲା ଆସିକି ହଁ ମୋତେ ଏକା ଜଗିକି ବଇଥାଉଛନ୍ତି ବୋଲି। ସିଲି ସେମିତି ନାହିଁ, ମାନେ ତମ ରେସିପି ଏକା ଦେଖିଥାଉଛି ମଝିରେ ମଝିରେ, ମୁଁ ଜାଣିନେଇଛି। ମୁଁ ଟିକେ ବନେଇବାକୁ ଚେଷ୍ଟା କରୁଛି, ହେଲେ ଲୁଣି ଅଲଣା କ'ଣ ହେଇଥିବ ସେଟା ମୁଁ ଜାଣିନି, ଖାଇଲେ ଜଣାପଡ଼ିବ। ଫାଷ୍ଟ ଆଳୁ କୋବିକି ଫାଷ୍ଟରେ କାଟିକି ସ୍କୋୟାର ସ୍କୋୟାର ଛାଣି ଦେଇଛି, ଛାଣି କାଢ଼ିଦେଲି। ତାପରେ ଜିରା ସୋରିଷ ଟିକେ ପକାଇଦେଲି, କଞ୍ଚାମରିଚ ଟିକେ, ଅଦା ରସୁଣ ବଟା, ତାପରେ ପିଆଜ ଏସବୁ ପକେଇକି କଷିଦେଲି, ଟମାଟୋ ପକେଇକି କଷିଦେଲି। ସେଟା ଟିକେ ଅଳ୍ପ ଟିକେ ପାଣି ଦେଇଦେଲି, ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ସେଟାକୁ ଟିକେ ବଘାରି ଦେଲି। ବଘାରି ଦେଲା ପରେ ଟିକେ ସ୍ଲୋ ଆଞ୍ଚରେ ତାକୁ ଘୋଡ଼େଇ ଦେଲି। ଗୋଟେ 2-3 ମିନିଟ୍ ହେଲା ପରେ ଏ ଆଳୁ ଆଉ କୋବି ଯେଉଁ ଛାଣିକି ରଖିଥିଲି ତାକୁ ପକେଇଦେଲି, ଆଉ ପାଣି ଦେଇନି ବିଲକୁଲ। ତାପରେ ସ୍ଲୋ ଆଞ୍ଚରେ ତାକୁ କଷି ଚାଲିଛି। ହେଲେ ଏଇଟାକୁ କ'ଣ କୁହାଯାଇପାରିବ? ଆଳୁ କୋବି ମଟର କଷା। 2 ମିନିଟ୍ ଆଉ ଥରେ ଘୋଡ଼େଇ ଦେବା, ଷ୍ଟିମ୍ ହେଇଯିବ, ପୁରା ହୋଟେଲ ଷ୍ଟାଇଲରେ ବନିବ।
ମାମା କେବେ ଆସିବ?
ମାମା କେବେ ଆସିବ? ମାମାକୁ ଫୋନ୍ କରି ପଚାରିବା ମାମା କେବେ ଆସିବ। କିଛି ଚିନ୍ତା କରନା, ମାମା ଆସିଲେ ପାପା ଆସନ୍ତି, ବୁଝିଲୁ ନା ନାଇଁ? ତ ମାମା ଦରକାର ନା ପାପା ଦରକାର?
ଦିଟା।
ଦିଟା ଯାକ ଦରକାର। ସାଙ୍ଗମାନେ, ବାବୁକୁ ମାମା ବାପା ଦୁଇ ଜଣ ଯାକ ଦରକାର। ସକାଳେ ଏମାନଙ୍କ ପାଇଁ ଇଜି ଇଜି ବ୍ରେକଫାଷ୍ଟ କରାଯାଇଥିଲା। ସକାଳେ ବ୍ରେଡ଼୍ ବଟର୍ ଜାମ୍ ଦେଇ ଦେଇଥିଲି, ଆଉ ଗୋଟେ ପଲଉ କରିଦେଇଥିଲି ଏମିତି ପ୍ରେସର କୁକର୍ରେ, ସେଇଟା ଦିଆହେଇଯାଇଥିଲା। ତାପରେ ଜଲ୍ଦି ଟିକେ ଆଜି ମଧ୍ୟ ପଳେଇ ଆସିଲି। ବାବୁ ଆସିଥିଲା, ସେ ଚାବି ଦିଆହେଇଥିଲା ଆଗ ଧରି ତାଙ୍କ ଘରେ ଦିଆହେଇଯାଇଥିଲା, ଆଉ ତାଙ୍କୁ କୁହାଯାଇଥିଲା। ବାବୁ ଆସିକି ସେ ଗାଧା ପାଧା କରିଥିଲା, କାମବାଲି ମଧ୍ୟ ଆସି କାମ କରିଗଲା। ଆଉ ମୁଁ ମଧ୍ୟ ପଳେଇ ଆସିଲି ଆଜି 5ଟା ଧରୁ। ଆସିକି ଏବେ ଗାଧେଇ ପାଧେଇକି ଏବେ ବନିଗଲାଣି। ଆପଣ ଯେମିତି ଦେଖିଲେ ରାଇସ୍ ବନିଗଲାଣି, ରାଇସ୍ ବନିଗଲାଣି, ଡାଲି ବସେଇ ଦେଇଛି, ଡାଲି ହେଇଗଲାଣି, ଡାଲିଟା ଫୁଟେଇ ଦେବି। ଆଉ ଯେମିତି ଦେଖିଲେ କୋବି ଆଳୁ ମଟର ପକେଇକି ସେଇଟା ଗୋଟେ କଷା କରିଦେଇଛି, ଏତିକି କରିଦେଇଛି। ଆଉ ଆଜିର ମାନେ ଡିନରଟା ହେଇଯିବ। ଆଉ ସକାଳ ପାଇଁ ଯଦି ଭାତ ବଳକା ହେବ ଦେଖି କ'ଣ ଗୋଟେ କରିଦେବା, ମାନେ ଫ୍ରାଇଡ଼୍ ରାଇସ୍ ନହେଲେ ପୁଲିଓଗରେ କ'ଣ ଗୋଟେ କରିଦେବା, ନହେଲେ ଲେମନ୍ ରାଇସ୍ କ'ଣ ଗୋଟେ କରିବା ବୋଲି ଭାବି ଦେଇଛି। ଦେଖାଯାଉ କ'ଣ କରିପାରିବି ନ କରି। ଏଠି ବାଙ୍ଗାଲୋରରେ ଲାଗି 3-4 ଦିନ ହେଲା ଲାଗି ଲାଗି ଥଣ୍ଡା ପଡ଼ିଛି, ପୁରା କୋହଳିଆ କରିକି ରଖିଛି। କାହିଁକିନା ଆପଣ ଜାଣିଥିବେ ତାମିଲନାଡ଼ୁରେ ଯେମିତି ସାଇକ୍ଲୋନ୍ ଆସିଥିଲା, ଆଉ ଚେନ୍ନାଇ କି ବାଙ୍ଗାଲୋରଟା ମାନେ ପାଖ। ଚେନ୍ନାଇରେ ଯଦି ଡିପ୍ରେସନ୍ ହେଲା, ରେନ୍ ହେଲା, ବାଙ୍ଗାଲୋର ହେବାଟା ପକ୍କା। ମାନେ ବାଙ୍ଗାଲୋର ଏଇ ଟାଇପ୍ର ଡିପ୍ରେସନ୍ ହେଲେ ଆମେ କନଫର୍ମ ହେଇଯିବା ଯେ ଚେନ୍ନାଇରେ କିଛି ଗୋଟେ ସାଇକ୍ଲୋନିକ୍ ଇଫେକ୍ଟ ଥିବ ବୋଲି। ସବୁବେଳେ ତ ଆପଣ ରଶ୍ମି ଦେଖୁଥିଲେ, ଏବେ ଆଜି ହବିଙ୍ଗ ଦେଖନ୍ତୁ। ଆଉ ହବିଙ୍ଗ ରନ୍ଧା ଆସୁଛି ନା ନାହିଁ, ଆସୁଛି ତ କ'ଣ କ'ଣ ଆସୁଛି। ଇଜି। ଯେତେବେଳେ ହଠାତ୍ ପ୍ଲାନ୍ ହେଲା ସେତେବେଳେ ସିଲି କହିଲେ କେମିତି ମ୍ୟାନେଜ୍ କରିବ? ମୁଁ କହିଲି ମୁଁ ମ୍ୟାନେଜ୍ କରିଦେବି। କହିଲେ କେମିତି କରିବୁ ବ୍ରେକଫାଷ୍ଟ ଲଞ୍ଚ କେମିତି କରିବୁ? ମୁଁ କହିଲି ବ୍ରେକଫାଷ୍ଟରେ ମ୍ୟାଗି, ବ୍ରେଡ଼୍ ଆଉ କ'ଣ ଚୁଡ଼ା ଆଉ ସୁଜି ଏସବୁ ରଖିଦେଲେ ମୁଁ ବନେଇଦେବି। ଆଉ ଲଞ୍ଚ ପାଇଁ କ'ଣ ଗୋଟେ ଏକା ମୋତେ ବଢ଼ିଆ ଆସୁଛି ଇଜି, ପଲଉ। ସବୁ ରେଡ଼ି କରିଦେଇକି କୁକର୍ ମାରିଦିଅ, ସେଇଟା ଆଉ କିଛି ଟେନସନ୍ ନାହିଁ। ଆଉ ଗୋଟେ ୱାନ୍ ପଟ୍ ମିଲ୍ ଭଳିଆ ସେଇଟା ଗୋଟେ ଦେଇଦେଲେ, ତା ସହିତ ଗୋଟେ ଦହି କ'ଣ ଗୋଟେ ଦେଇଦେଲେ ହେଇଯାଉଛି, ଆଉ ଚାଲିଛି। ଆଉ ତ ତାହେଲେ ମିଶିବା ଆପଣଙ୍କୁ ସବୁ ରନ୍ଧାରନ୍ଧି ହେଲା ପରେ। ଗୋଟେ ଡାଲି ଫୁଟେଇ ଦେବି, ଫୁଟେଇ ଦେଲା ପରେ ପିଲାମାନଙ୍କୁ ଖାଇ ପକେଇ ଶୋଇପଡ଼ିବେ।
ବାପା, ୟମି ଦିଶୁଛି।
ୟମି ଦିଶୁଛି?
ହଁ।
ହଉ, ଖାଇକି ଦେଖିବା ୟମି ହେଇଛି ନା କ'ଣ ହେଇଛି।
ହଁ।
ତ ସାଙ୍ଗମାନେ, ଡାଲି ଫୁଟେଇ ଦେବି ଯେମିତି କହିଥିଲି ଆପଣମାନଙ୍କୁ। ଡାଲି ଫୁଟେଇବାଟା କ'ଣ ସବୁ ଶିଖିଗଲିଣି ମୁଁ। ଆମର ସବୁବେଳେ ଗୋଟେ ଥାଏ, ମୁଁ କହି ସିଲି ମୋତେ ସବୁ ଆସୁଛି। ସିଲି କହିବ କାହାଠୁ ଶିଖିଲ? କାହାଠୁ ଶିଖିଲି ସେଇଟା ନାହିଁ, ଆସୁଛି ନା ନାହିଁ ବୋଲି କହିବୁ। ଆସୁଛି, ସବୁ ଆସୁଛି ମୋତେ କାମ। ଏମିତି ପିଆଜ କାଟିଦେବେ। ଏମିତି ପିଆଜ କାଟିଦେବେ, କଞ୍ଚା ଗଛ ଟିକେ ଫୁଟେଇଦେବା। ଏଇଟା ଆଈ ଶାଶୁର ଗିନା, ମାନେ ସିଲିର ଆଈର ଗିନା। ଏଇଟା ଆହୁରି କେତେ ବର୍ଷ ଆସିବ, 100 ବର୍ଷ ଆସିବ ପୁରା। ଡାଲି ହେଇଯାଇଛି। ଆଉ ଆପଣ ଯେମିତି ଦେଖୁଛନ୍ତି, ଗ୍ୟାସ୍ ପୁରା ଗ୍ୟାସ୍ର ପାଖାପାଖି ଅବସ୍ଥା କହିଲେ ନ ସରେ। ଗୋଟେ ଥରେ ପୋଛି, ଆଉ ସିଲି ଥିଲେ ବାର ବାର ପୋଛି ଦେଉଛି, ମୁଁ ଗୋଟେ ଥର ପୋଛି, ମୋର ସାହସ ହେଉନି। ଡାଲି ହେଇଯାଇଛି ପୁରା। ହରଡ଼ ଡାଲି ନିଆ ହେଇଛି। ଡାଲି ଟିକେ ମୋଟା ବହଳିଆ ଡାଲି କରା ଭାବିଥିଲି, ପାଣିଆ ଟିକେ ହେଇଗଲା, ଚଳିବ, ରହିଲେ ଟିକେ ହେଇଯିବ, ଶୁଖିଯିବ ବୋଲି ଭାବୁଛି। ଦେଖିଲେ ତେଲ ଗରମ ହେଇଗଲାଣି। ଏବେ ନେବା ଆମେ ଜିରା, ସୋରିଷ, ଲଙ୍କା, ପିଆଜ। ଚିମଟାରେ ଧରିବା, ନହେଲେ ସିଲି କଥା ମନେ ପଡ଼ୁଛି। କୌଣସି ପ୍ରକାର ସେ ଘାଣ୍ଟା ଘାଣ୍ଟି କଲା ଆସି ସେ କହିବ, ଦେଖ ତମେ ରାନ୍ଧିବାରେ ନୂଆ ଶିକ୍ଷା, ଆଉ ବାହାପିଆ ଦେଖିବା ବଦଳରେ ଚିମଟା ଧର, ସେଫ୍ ରୁହ। ଏଇଟା ଏମିତି ଚାରିଆଡ଼େ ବୁଲୁଛି ନା ଗିନାଟା, ସେଥିପାଇଁ ଧରିବାର ଆବଶ୍ୟକତା ଅଛି। ପଡ଼ିଯିବ ବୋଲେ ତତଲା ତେଲ ରାନ୍ଧିବାର ମଜା। ସାଙ୍ଗମାନେ, ମାଷ୍ଟର ସେଫ୍ ଭଳିଆ ମାନେ ଯେତେ ବଡ଼ ହୋଟେଲ ହଉ, 5 ଷ୍ଟାର ହଉ, 3 ଷ୍ଟାର ହଉ, ବାହାରେ ସାନ ହୋଟେଲ ହଉ, ଘରେ ହଉ, ଟିକେ ଟେଷ୍ଟ କରିବା ତ ବନତା ହେ।
Papa, can I taste gobi?
What will taste?
Gobi.
ଗୋବି ଦେଖିଲୁ କେମିତି ହେଇଛି, କେମିତି ହେଇଛି, କାଁ କେମିତି ହେଇଛି କାଁ?
Tasty.
ବାহ ସିଲି, ତମେ ଭିଡ଼ିଓ ଯେତେବେଳେ ଦେଖିବ, ତମେ ବନେଇ ଗୋଟେ ସ୍ପେଶାଲ, ମୁଁ ଆଉ ଥରେ ବନେଇ ତମେ ପାଇଁ। ସାଙ୍ଗମାନେ, ଶୀତ ଦିନେ ଏସବୁ କରିବା ବଡ଼ ମଜା। କାହିଁକି କହିଲେ ମଟର ଫ୍ରେଶ୍ ମିଳିବ, କୋବି ଫ୍ରେଶ୍ ମିଳିବ, ସବୁ ପ୍ରକାର ପନିପରିବା ଫ୍ରେଶ୍ ମିଳିବ। ଆଉ ମସଲା ଗୁଣ୍ଡ ପକେଇକି ଆ ସାଙ୍ଗକୁ ରୁଟି ପରଟା ହେଲେ ଆହୁରି ଝିକି ନିଅନ୍ତା ପୁରା। ନେବା ଏମିତି। ଇଏ ରହିଲା ଡାଲି, ଇଏ ରହିଲା ଆଳୁ କୋବି ଗ୍ରୀନ୍ ମଟର କଷା, ଭଜା ବି କହିପାରିବେ। ଇଏ ରହିଲା ରାଇସ୍, ଗରମ ଗରମ ରାଇସ୍। ସାଙ୍ଗମାନେ, କିଚେନ୍ର ଅବସ୍ଥା କହିଲେ ନ ସରେ। ଡେଲି ଏମିତି ହେଉଥିବ ବୋଧେ। ଆପଣ ତ ଦେଖୁଥିବେ କ୍ଲିନ୍ କିଚେନ୍, କିନ୍ତୁ କେତେ କାମ ଏଥିରେ ଲାଗୁଛି ଆପଣ ନିଜେ ଜାଣିଥିବେ ବୋଲି ଭାବୁଛି। ଏବେ ଗୋଟେ କାମ କରି ବାଢ଼ିଆ। ଆଗ ଏମିତି ଘୋଡ଼େଇ ଦେବି ପ୍ଲେଟ୍, ଯାଇ ପ୍ଲେଟିଂ କରିବା। ମାନେ ଡ୍ରିମ୍ କିଚେନ୍ ଜଣାପଡ଼ିବ ହେବନି ଯେ ଏମିତି ଡ୍ରିମ୍ କିଚେନ୍ ରହୁଛି ବୋଲି। ସାଙ୍ଗମାନେ, ସିଲିର ଡ୍ରିମ୍ କିଚେନ୍ର ଅବସ୍ଥା ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରି କହିବେ। ଆଉ ସିଲି ଥିଲେ ତ ଏବେ ବିଲକୁଲ ହଙ୍ଗାମା ହୁଅନ୍ତା। ଆଉ ଯେତେବେଳେ ଆସିବେ ତା ଆଗରୁ ସଫା କରିଦେଇବା, ଏବେ ଟିକେ ଛାଡ଼ି ଦେଉଛି। ଆଉ ଏଇଟା ନ ପକେଇଲେ ଏଇଟା ପ୍ଲେଟିଂ କଲା ଆସି ପ୍ଲେଟ୍ ତଳେ ଲାଗିବ ନା। ଦେଖିଲେ ତ ମୋର କେତେ ବୁଦ୍ଧି। ତ ସାଙ୍ଗମାନେ, ଆଇଡ଼ିଆଟା କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପ୍ଲେଟିଂ କଲା ଆସି ତଳେ ଯାହା ମଇଳା ଅଛି ଏମିତି ଘୋଡ଼େଇ ଦେବେ, ପ୍ଲେଟ୍ ପକାଇବେ, ଭାତ ଡାଲି ଭଜା ନେଇଯିବେ। ଆଉ ପଛରେ ସଫା କରିବେ କରିବେ, ନହେଲେ କାମ ବାଲି ଆଇଲେ କରିବ। ନାଇଁ ସାଙ୍ଗମାନେ, ଜୋକ୍ କରୁଥିଲି। ରାତିରେ ସଫା କରିବାକୁ ପଡ଼ିବ। ଏ କ୍ୱାର୍ଜ ଟପ୍ରେ ଜଲ୍ଦି ସଫା କରିବାକୁ ପଡ଼ୁଛି।
ମାନେ ଯେମିତି ଆପଣ ସୁନ୍ଦର ଦିଶୁଛି, ତାକୁ ସୁନ୍ଦର ରଖିବାକୁ ସେତିକି ଏଫର୍ଟ ଲାଗୁଛି ସାଙ୍ଗମାନେ। କିନ୍ତୁ ଟିକେ ବି ମଇଳା ଥିଲେ ଜଣାପଡ଼ିବ, ସେଥିପାଇଁ ଆପଣ ସଫା କରିବାକୁ ହିଁ ପଡ଼ିବ। ଆଉ ଆପଣ ସଫା କଲେ ଆପଣଙ୍କୁ ନିଜକୁ ଭଲ ଲାଗିବ ଦେଖିବାକୁ। ସାଙ୍ଗମାନେ, ଝିଅ ମଧ୍ୟ ରେଡ଼ି ହେଇ ପଳେଇ ଆସିଲାଣି। ଏବେ ପ୍ଲେଟିଂ ହେବ, ଝିଅ ଟିକେ ହେଲ୍ପ କରିବ ମୋତେ। ସରୁ, କମ୍, dinner ready.
This is for you.
Okay. ଭାତ ଆଉ ଟିକେ ପାଣି କମ୍ ହେଇଥାନ୍ତା କି କ'ଣ, ଆଉ ଯାହା ହେଇଛି ଆଉ। ବାସ୍ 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 ବାସ୍, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ହେଇଯିବ। ସରୁ, କମ୍।
Can you remove the chili?
Chilli ପାପ ଦେ ଦେ।
Can I ଭାଡ଼େ ଭଜା?
ଭାଡ଼େ ଭଜା ନାଇଁ ରେ, ଭଜା ବାଡ଼ି ହେଇକି।
I said ଭାଡ଼େ. Can I serve ଭଜା?
Can you do?
Yes. ଭଜା ବାଡ଼େ।
ହଁ, ଭଜା ବାଡ଼େ।
Hold it with this and take.
Yes. Oh, that.
So it doesn't spill.
ଡାଲିର chilli ଖାଇବ ନହେଲେ ମୋତେ ଦେଇଦେବୁ ସରୁ, ଓକେ?
ହଁ। ଆଉ ଦରକାର? ଆଉ ଦରକାର?
ଆଉ ଟିକେ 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 ଟିକେ, ହାଫ୍, ହଁ ବାସ୍। ଓକେ।
Did you see the Kobe?
Picture.
ସାଙ୍ଗମାନେ, ଆଜି ଆମର ଡାଲି, ଭାତ ଆଉ କୋବି ଆଳୁ ଭଜା କଷା ନା କ'ଣ ନା ଜାଣିନି, କିନ୍ତୁ କରିଛି, କରିବାକୁ ଚେଷ୍ଟା କରିଛି।
ଭଜା।
ହୁଁ।
ଭଜା।
ଟେଷ୍ଟ କଲୁ?
ଭଲ ହେଇଛି।
ଭଲ ହେଇଛି? ସବୁ ଟେଷ୍ଟ କଲୁ, ଭଲ ହେଇଛି। ଆଉ ଡାଲି? ଡାଲି କେମିତି ହେଇଛି? ଡାଲି ଆଉ ତ
Yummy.
ମମିର ୟମି ନା ପାପାର ୟମି?
ଦିଟା।
ଦିଟା। Okay, very good. ଆମ ପିଲାମାନେ ଦୁଇ ଜଣ ଯାକ ଇକ୍ୱାଲ୍ ୱେଟ୍ ଦେଉଛନ୍ତି, କାହିଁକିନା ମମି ମଧ୍ୟ ପରିଶ୍ରମ କରି ବନେଇବେ, ପାପା ମଧ୍ୟ ପରିଶ୍ରମ କରି ବନେଇବେ, ତ ଦୁଇ ଜଣ ଯାକ ଭଲ ବନଉଛନ୍ତି କହୁଛନ୍ତି। ସମାନ ହେଇଛି ସାଙ୍ଗମାନେ, ଲୁଣ ସବୁ ସମାନ ହେଇଛି। ସାଙ୍ଗମାନେ, ଆପଣମାନଙ୍କୁ ମଧ୍ୟ କେମିତି ଭଜାଟା ଦିଶିଲା ନିଶ୍ଚୟ କହିବେ। ଟେଷ୍ଟ ତ ଆମେ କରୁଛୁ, ଭଜାର କଲର୍ ଟେଷ୍ଟ କେତେ ମାର୍କ ଦେବେ 10ରୁ ଲେଖିବେ କମେଣ୍ଟ କରିବେ।
10.
ବାବୁ ଆଉ ଝିଅ ଦେଇ ସାରିଲେଣି 10। ଆପଣଙ୍କ ପାଖରେ ଥିଲେ ମୁଁ ଟେଷ୍ଟ କରାନ୍ତି ଆଉ 10ରୁ 10 ନେବାକୁ ଚେଷ୍ଟା କରନ୍ତି। ସାଙ୍ଗମାନେ, କଷ୍ଟେ ମଷ୍ଟେ ଆଜି ଦିନଟା କଟିଲା, କିନ୍ତୁ ସକାଳେ ତ ଟାଇମ୍ ହେଲାନି, ଯେମିତି ଆପଣଙ୍କୁ ଦେଖେଇ ପାରିଲିନି କିଛି ବି। ସକାଳେ ଟାଇମ୍ କୁଆଡ଼େ ହେବ, ଅଫିସ୍ ଯିବା ମଧ୍ୟ ରହୁଛି, ପିଲାମାନଙ୍କର ସ୍କୁଲ କଲେଜ ରହୁଛି। କିନ୍ତୁ କନଫିଡେନ୍ସ ପଳେଇ ଆସିଲା ଯେ ଆମେ ମଧ୍ୟ ରହିପାରୁ 2 ଦିନ, 3 ଦିନ, 4 ଦିନ ରଶ୍ମିର ସୁଟିଂ ଫୁଟିଂ ରହିଲେ। ଆଉ ସେଟା ଦୁଇଟା ମଧ୍ୟ କାମ ହେଲା, ଗୋଟେ ଆମେ ରହିପାରୁଛୁ, ଗୋଟେ ସିଏ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଟ୍ରାଭେଲ୍ କରିପାରିବାର ଭଲ ହେଲା। ଆଉ ୱାର୍କିଂ ଲାଇଫ୍ରେ ଏସବୁ କରିବାକୁ ପଡ଼ିବ। ତାଙ୍କ କାମ ମୁଁ କରିବି, ମୋ କାମ ସିଏ କରିବେ।
Just eat it chili.
ପିଲାମାନଙ୍କର ଡ୍ୟୁଟି ଆମେ ମଧ୍ୟ ନେଇପାରିବୁ ବୋଲି ଲାଗୁଛି। ଖାଲି ସକାଳ ଟିକେ ହଡ଼ବଡ଼ି ହେଉଛି, କାହିଁକିନା ଟିଫିନ୍, ଲଞ୍ଚ ବକ୍ସ ଏସବୁ ରେଡ଼ି କରିବା। ତ ସାଙ୍ଗମାନେ, ଫ୍ୟାମିଲିର ଦୁଇଟା ଚକ, ଦୁଇଟା ଚକ ମାନେ କ'ଣ, ହଜବେଣ୍ଡ ୱାଇଫ୍ଙ୍କର ବିଲକୁଲ ରୋଲ୍ ରହୁଛି। ଆଉ ଆଜିକା ସମୟରେ ସେ ଇକ୍ୱାଲି ପୁରା ସମ୍ଭାଳୁଛନ୍ତି। ଆଉ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଯଦି ୱାର୍କିଂ ଥିବେ, ମାନେ ଆପଣମାନଙ୍କୁ ଏନେ ମ୍ୟାନେଜ୍ କରିବାକୁ ପଡ଼ିବ। କେମିତି କମ୍ ଅଧିକ ହେବ, କିନ୍ତୁ ମ୍ୟାନେଜ୍ କରିବାକୁ ପଡ଼ିବ, ସବୁଥିରେ ସହଭାଗୀ। ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ନୂଆ କି ଦେଖୁଛନ୍ତି ଚ୍ୟାନେଲକୁ, ରଶ୍ମି ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ମଝିରେ ମଝିରେ ସିଲି ଯେତେବେଳେ ବାହାରିଥିବେ, ମୁଁ ଏମିତି କିଛି ଛାଡ଼ି ଦେଉଥିବି ଅପଡ଼େଟ୍ ବୋଲି ଭାବୁଛି। ଦେଖାଯାଉ କେମିତି କ'ଣ କରିବା। ଆପଣ ଯେମିତି ଜାଣୁଛନ୍ତି, ମୋର ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ଏସବୁ ମଧ୍ୟ ରହିଥାଏ ଅଫିସରେ, କିନ୍ତୁ ସର୍ଟ 2-3 ଡେଜ୍ର କିଛି ଟ୍ରିପ୍ ରହିଲେ ମ୍ୟାନେଜ୍ କରିହେବ ବୋଲି ଆଶା କରୁଛି। ବାଏ ବାଏ କର ପ୍ଲାନ୍, ବାଏ। ଆଜି ଡିନର କେମିତି ଲାଗିଲା?
Yummy.
Yummy, huh?
I miss Mama. You? Same. Why are you crying?
Call, do video call. ସାଙ୍ଗମାନେ ଖାଇସାରିଲା ପରେ ଭିଡ଼ିଓ କଲ୍ କରିକି କଥା ହେଲା।